ଧାନ ଫସଲ ସବୁଠୁ ଅନିଷ୍ଟକାରୀ କୀଟ କାଣ୍ଡ ବିନ୍ଧା ପୋକ। ଧାନ ପିଲ ଅବସ୍ଥାରୁ ଧାନ ଥୋଡ଼ ଅବସ୍ଥା ମଧ୍ୟରେ ଫସଲରେ ବହୁତ କ୍ଷତି କରିଥାଏ। ଧାନ କାଣ୍ଡ ବିନ୍ଧା ପୋକର ଚାରୋଟି ଅବସ୍ଥା ରହିଛି, ଯେପରିକି ଅଣ୍ଡା ଅବସ୍ଥା, ଲାର୍ଭା, ପ୍ୟୁପା ଏବଂ ପ୍ରଜାପତି ଅବସ୍ଥା। ଧାନର ଏଇ ଲାର୍ଭା ଅବସ୍ଥା ହିଁ ଫସଲ ସବୁଠୁ ଅଧିକ କ୍ଷତି କରିଥାଏ। 25ରୁ 30 ଡିଗ୍ରୀ ତାପମାତ୍ରା ଏବଂ 70ରୁ 80% ଆପେକ୍ଷିକ ଆର୍ଦ୍ରତା ଏ ପୋକକୁ ବହୁତ ଶୀଘ୍ର ବଢ଼ିବାରେ ସାହାଯ୍ୟ କରିଥାଏ। କାଣ୍ଡ ବିନ୍ଧା ପୋକର ପ୍ରଜାପତି ଧାନ ରୋଇବାର 15ରୁ 20 ଦିନରେ ରାତ୍ରି ସମୟରେ ପତ୍ରର ଅଗ୍ରଭାଗରେ ମେଞ୍ଚା ମେଞ୍ଚା କରି ଅଣ୍ଡା ଦେଇଥାଏ। 5ରୁ 8 ଦିନ ଭିତରେ ଅଣ୍ଡାରୁ ଲାର୍ଭା ବାହାରିଥାଏ। ଲାର୍ଭା ବାହାରିବା ପରେ ତା'ର ଲାଳ ସାହାଯ୍ୟରେ ଏ ପତ୍ର ଅଗ୍ରଭାଗରୁ ଗଛ ମୂଳକୁ ଆସିଥାଏ ଏବଂ ମୂଳ ଭାଗରେ ଛିଦ୍ର କରି କାଣ୍ଡ ଭିତରେ ପଶିଥାଏ। ଏହି ଲାର୍ଭା କାଣ୍ଡର ମୂଳ ଭାଗରେ ପ୍ରବେଶ କରିଥାଏ ଏବଂ ମଞ୍ଜକୁ ଖାଇଥାଏ। ତାପରେ ମଲା ମଞ୍ଜ ବା ମଞ୍ଜ କିଳା ବାହାରିଥାଏ। ତାକୁ ଯଦି ଆମେ ହାତରେ ଟାଣିବା, ଇଏ ସହଜରେ ବାହାରି ଆସିଥାଏ। ଧାନ ଏ ପିଲ ଅବସ୍ଥାରେ ଗୋଟିଏ ପିଲ ନଷ୍ଟ ହେଲେ ଆଉ ଗୋଟିଏ ପିଲ ବାହାରିଥାଏ। ଧାନର ଥୋଡ଼ ବାହାରିବା ପୂର୍ବରୁ ଏ କାଣ୍ଡ ବିନ୍ଧା ପୋକର ଲାର୍ଭା କାଣ୍ଡର ଉପରି ଭାଗରେ ଏ କାଣ୍ଡ ଭିତରେ ପ୍ରବେଶ କରିଥାଏ ଏବଂ ମଞ୍ଜକୁ ଖାଇ ଦେଇଥାଏ। ତା ଫଳରେ ମଲା କେଣ୍ଡା ବା ବଗବକ୍ଷିଆ କେଣ୍ଡା ବାହାରିଥାଏ। ଏହି ସମୟରେ ଧାନ ଫସଲ ସବୁଠୁ ଅଧିକ କ୍ଷତି ହୋଇଥାଏ। ଅଧିକ ଆକ୍ରାନ୍ତ ହେଲେ ପାଖାପାଖି 10ରୁ 50% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ଧାନ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ କେବଳ କାଣ୍ଡବିନ୍ଧା ପୋକର ଲାର୍ଭାକୁ ନିୟନ୍ତ୍ରଣ କରିବା ତାହା ନୁହେଁ, ବରଂ ଏହାର ତିନୋଟି ଅବସ୍ଥା, ଯେପରିକି ଅଣ୍ଡା ଅବସ୍ଥା, ଲାର୍ଭା ଏବଂ ପ୍ରଜାପତି ଅବସ୍ଥା, ତିନୋଟିକୁ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି। ତେଣୁ ଧାନ ରୋଇବା ଠାରୁ ଧାନ ଥୋଡ଼ ବାହାରିବା ମଧ୍ୟରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଏହାକୁ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲ ସବୁଠୁ ଅଧିକ କ୍ଷତି କରୁଥିବା କାଣ୍ଡବିନ୍ଧା ପୋକକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ଧାନ ରୋଇବା ଠାରୁ ଧାନ ପିଲ ଅବସ୍ଥା ମଧ୍ୟରେ କେଉଁ ତିନୋଟି ଅବସ୍ଥାରେ ଆମେ ଜୈବିକ କୀଟନାଶକ ବା ରାସାୟନିକ କୀଟନାଶକ ସ୍ପ୍ରେ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧାନ କାଣ୍ଡ ବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କେଉଁ କୀଟନାଶକ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ରୋଇବାର 15 ଦିନ ଠାରୁ ଧାନ ରୋଇବାର 45ରୁ 50 ଦିନ ମଧ୍ୟରେ ବା 30ରୁ 35 ଦିନ, ଯାହାକି ଗୋଟିଏ ମାସ, ଏ ଧାନର କାଣ୍ଡ ବିନ୍ଧା ପୋକ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଧାନ କାଣ୍ଡ ବିନ୍ଧା ପୋକ ଲାଗିଥାଏ। ଏଇ 30ରୁ 35 ଦିନ ସମୟରେ ଯଦି ଧାନ ଫସଲରେ ଆମେ ସଠିକ୍ ଯତ୍ନ ନେବା, ତାହେଲେ ଧାନ ଫସଲରେ କାଣ୍ଡ ବିନ୍ଧା ପୋକ ଲାଗିବ ନାହିଁ ବା ଆମେ ତାକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଧାନ 30ରୁ 35 ଦିନ ସମୟ ମଧ୍ୟରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ରହିଛି, ଯେପରିକି ଧାନ ରୋଇବା ଠାରୁ 15 ଦିନ ସମୟରେ, ଦ୍ୱିତୀୟ ଅବସ୍ଥା ହେଉଛି ଧାନ ରୋଇବାର 20ରୁ 25 ଦିନ ବା ପିଲ ଆସିବା ଅବସ୍ଥା, ତୃତୀୟ ଅବସ୍ଥା ହେଉଛି ଧାନ ରୋଇବାର 45ରୁ 50 ଦିନ ଅବସ୍ଥା ବା ଥୋଡ଼ ବାହାରିବାର ପୂର୍ବ ଅବସ୍ଥା। ଧାନ କାଣ୍ଡବିନ୍ଧା ପୋକର ଜୀବନଚକ୍ର 40ରୁ 45 ଦିନରେ ଶେଷ ହୋଇଥାଏ। ମାଇ ପ୍ରଜାପତି ଧାନ ରୋଇବାର 15ରୁ 20 ଦିନ ସମୟରେ ପତ୍ରର ଅଗ୍ରଭାଗରେ ମେଞ୍ଚା ମେଞ୍ଚା ଅଣ୍ଡା ଦେଇଥାଏ। ଏହାର 5ରୁ 8 ଦିନ ପରେ ଅଣ୍ଡାରୁ ଲାର୍ଭା ବାହାରିଥାଏ। ତେଣୁ ଏଇ ଅଣ୍ଡା ଅବସ୍ଥାକୁ ଯଦି ଆମେ ନଷ୍ଟ କରିବା ବା ଧାନ ରୋଇବାର 15ରୁ 20 ଦିନରେ ଯଦି ଏକ ଜୈବିକ କୀଟନାଶକ ବା ନିମ୍ବ ତେଲକୁ ସ୍ପ୍ରେ କରିବା, ତାହେଲେ ଅଣ୍ଡାକୁ ସମ୍ପୂର୍ଣ୍ଣ ନଷ୍ଟ କରିଥାଏ ଏବଂ ଅଣ୍ଡାର ଆଉ ଲାର୍ଭା ଅବସ୍ଥାକୁ ଆସିନଥାଏ। କାଣ୍ଡବିନ୍ଧା ପୋକର ଅଣ୍ଡା ଉପରେ ଯଦି ନିମ୍ବ ତେଲ ପଡ଼େ, ତାହେଲେ ଅଣ୍ଡା ଆଉ ଫୁଟି ନଥାଏ ଏବଂ ଲାର୍ଭା ଅବସ୍ଥାକୁ ଆସିନଥାଏ। ସେଥିପାଇଁ ଧାନ ରୋଇବାର 15ରୁ 20 ଦିନ ସମୟରେ ଆମେ ନିମ୍ବ ତେଲ 1500 ppmକୁ ଡ୍ରମ୍ ପ୍ରତି 30 ml ସହିତ ଅଧା ଚାମଚ ଡିଟର୍ଜେଣ୍ଟ ମିଶାଇ ତାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଠିକ୍ ସେପରି ଧାନର ଦ୍ୱିତୀୟ ଅବସ୍ଥା ବା ଧାନ ରୋଇବାର 20ରୁ 25 ଦିନ ସମୟରେ ଯେତେବେଳେ ପିଲ ଅବସ୍ଥା ଆରମ୍ଭ ହୋଇଥାଏ, ଏହି ସମୟରେ କାଣ୍ଡବିନ୍ଧା ପୋକର ଲାର୍ଭା କାଣ୍ଡର ମୂଳ ଭାଗରେ ପ୍ରବେଶ କରି ମଞ୍ଜକୁ ଖାଇଥାଏ। ଯେହେତୁ ଏହା ଗଛ ମୂଳ ଭାଗରେ ପ୍ରବେଶ କରିଥାଏ, ତେଣୁ ଏହି ସମୟରେ ଯଦି ଆମେ ଦାନାଦାର କୀଟନାଶକକୁ ମାଟିରେ ପ୍ରୟୋଗ କରିବା, ତାହେଲେ ଏ ଲାର୍ଭାକୁ ସଫଳତା ସହ ନିୟନ୍ତ୍ରଣ କରିଥାଏ। ଯେପରିକି ଟେଟ୍ରାନିଲିପ୍ରୋଲ 0.4% plus fipronil 0.6% granule, ଏହା ବାୟର କମ୍ପାନୀର ବିକୋଟା ନାଁରେ ମିଳିଥାଏ। ଏହା ଲମ୍ବା ସମୟ ଧରି କାଣ୍ଡବିନ୍ଧା ପୋକର ଲାର୍ଭାକୁ ନିୟନ୍ତ୍ରଣ ରଖିଥାଏ। ଏହା ଧାନ ରୋଇବାର 20ରୁ 25 ଦିନରେ ଏକର ପ୍ରତି ଆମେ 5 କେଜି ହିସାବରେ ପ୍ରୟୋଗ କରିପାରିବା। ଠିକ୍ ସେପରି କ୍ଲୋରୋଣ୍ଟାନିଲିପ୍ରୋଲ 0.4% ଗ୍ରାନୁଲ, ଏହା FMC କମ୍ପାନୀର ଫେଟର ନାଁରେ ମିଳିଥାଏ, ଟାଟା କମ୍ପାନୀର ଗେଟୱେ ନାଁରେ ମିଳିଥାଏ, ଧନୁକା କମ୍ପାନୀର କଭର ଜି ନାଁରେ ମିଳିଥାଏ। ଏହାକୁ ଏକର ପ୍ରତି ଆମେ 4 କେଜି ହିସାବରେ ପ୍ରୟୋଗ କରିପାରିବା। ଠିକ୍ ସେହିପରି ଥାଇମେଥୋଜାମ୍ 1% plus chlorantraniliprole 0.5% granule, ଏହା ସିଞ୍ଜେଣ୍ଟା କମ୍ପାନୀର ଭିଟାଗୋ ନାଁରେ ମିଳିଥାଏ। ଏହାକୁ ଏକର ପ୍ରତି ଆମେ 2.5 କେଜି ହିସାବରେ ପ୍ରୟୋଗ କରିପାରିବା। ସେହିପରି କାର୍ଟାବ୍ ହାଇଡ୍ରୋକ୍ଲୋରାଇଡ୍ 4% ଗ୍ରାନୁଲ, ଯାହାକି ମାର୍କେଟରେ କାଲଡାନ୍ 4G ନାଁରେ ମିଳିଥାଏ, କିଟ୍ରାପ୍ 4G ନାଁରେ ମିଳିଥାଏ, ବୋରେଗାନ୍ 4G ନାଁରେ ମିଳିଥାଏ। ଏହାକୁ ଏକର ପ୍ରତି 7.5ରୁ 10 କେଜି ହିସାବରେ ଆମେ ଏହାକୁ ପ୍ରୟୋଗ କରିପାରିବା। ଠିକ୍ ସେପରି ଫ୍ଲୁବେଣ୍ଡାମାଇଡ୍ 0.7% ଗ୍ରାନୁଲ, ଯାହାକି ମାର୍କେଟରେ ଜାଇଗାନ୍ ନାଁରେ ମିଳିଥାଏ। ଏହାକୁ ଏକର ପ୍ରତି ଆମେ 5 କେଜି ହିସାବରେ ଆମେ ଧାନ ରୋଇବାର 20ରୁ 25 ଦିନ ସମୟରେ ୟାକୁ ଆମେ ପ୍ରୟୋଗ କରିବା, ଯାହାକି କାଣ୍ଡ ବିନ୍ଧା ପୋକର ଲାର୍ଭାକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ତୃତୀୟ ଅବସ୍ଥା ବା ଧାନ ରୋଇବାର 45ରୁ 50 ଦିନ ସମୟରେ, ଏହି ସମୟରେ କାଣ୍ଡ ବିନ୍ଧା ପୋକର ଲାର୍ଭା କାଣ୍ଡର ଉପରି ଭାଗରେ ଛିଦ୍ର କରି କାଣ୍ଡ ଭିତରେ ପଶିଥାଏ ଏବଂ ମଞ୍ଜକୁ ଖାଇଥାଏ। ତା ଫଳରେ ମଲା କେଣ୍ଡା ବାହାରିଥାଏ। ଏହି ସମୟରେ ଆମେ ଯଦି ଏକ ସିଷ୍ଟମିକ୍ କୀଟନାଶକ ସ୍ପ୍ରେ କରିବା, ତାହେଲେ ଏ ଲାର୍ଭାକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ, ଯେପରିକି ଫ୍ଲୁବେଣ୍ଡିଆମାଇଟ୍ 20% WG, ଯାହାକି ମାର୍କେଟରେ ଟାକୁମି ନାଁରେ ମିଳିଥାଏ। ୟାକୁ ଡ୍ରମ୍ ପ୍ରତି 6 ଗ୍ରାମ ହିସାବରେ କିମ୍ବା ଏକର ପ୍ରତି 60 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି କାଟ୍ରାବ୍ ହାଇଡ୍ରୋକ୍ଲୋରାଇଡ୍ 50% SP, ଯାହାକି ମାର୍କେଟରେ କାଲଡାନ୍ ନାଁରେ ମିଳିଥାଏ ଏବଂ ଅନ୍ୟାନ୍ୟ ନାଁରେ ମଧ୍ୟ ମିଳିଥାଏ। ଏହା ଧାନର ଅଣ୍ଡା ଅବସ୍ଥା, ଲାର୍ଭା ଏବଂ ପ୍ରଜାପତି ଅବସ୍ଥାକୁ ନିୟନ୍ତ୍ରଣ କରିଥାଏ। ୟାକୁ ଏକର ପ୍ରତି ଆମେ 400 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା ବା ଡ୍ରମ୍ ପ୍ରତି ଆମେ 30 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। ଠିକ୍ ସେପରି ଆଇସୋସାଇକ୍ଲୋସେରମ୍ 18.1% SC, ଯାହାକି ମାର୍କେଟରେ ଇନସିପିଓ ନାଁରେ ମିଳିଥାଏ। ୟାକୁ ଏକର ପ୍ରତି ଆମେ 120 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 12 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଠିକ୍ ସେପରି ଟେଟ୍ରାନିଲିପ୍ରୋଲ୍ 18.18% SC, ଯାହାକି ମାର୍କେଟରେ ଭାୟୋଗୋ ନାଁରେ ମିଳିଥାଏ। ଏହା ଏକର ପ୍ରତି 120 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି କ୍ଲୋରୋଣ୍ଟାନିଲିପ୍ରୋଲ୍ 18.5% SC, ଯାହାକି ମାର୍କେଟରେ କୋରାଜିନ୍ ନାଁରେ ମିଳିଥାଏ, କଭର ନାଁରେ ମିଳିଥାଏ। ଏହାକୁ ଡ୍ରମ୍ ପ୍ରତି 6 ml ହିସାବରେ ଏବଂ ଏକର ପ୍ରତି 60 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଆବଶ୍ୟକ ପଡ଼ିଲେ 7 ଦିନ ପରେ ଆଉ ଥରେ ମଧ୍ୟ ସ୍ପ୍ରେ କରିପାରିବା। ଯେଉଁ ଚାଷୀ ଭାଇମାନେ ଧାନ ରୋଇବାର 20ରୁ 25 ଦିନ ସମୟରେ ଦାନାଦାରକୁ ପ୍ରୟୋଗ କରୁନାହାନ୍ତି, ସେମାନେ ମଧ୍ୟ ଏହି କୀଟନାଶକ ସ୍ପ୍ରେ କରିପାରିବେ। ତାପରେ ଧାନର ଏଇ ତିନୋଟି ଅବସ୍ଥାରେ ଆମେ ଯଦି ଫସଲ ସଠିକ୍ ଯତ୍ନ ନେବା, ତାହେଲେ ଧାନ ଫସଲରେ କାଣ୍ଡ ବିନ୍ଧା ପୋକ ଲାଗିବ ନାହିଁ ଏବଂ ଅମଳ ବଢ଼ିବାରେ ସାହାଯ୍ୟ କରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।